ଅଚାନକ ବିଦ୍ୟାଳୟରେ ପହଞ୍ଚିଲେ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଛାତ୍ରଛାତ୍ରୀଙ୍କୁ ପଢ଼ାଇଲେ ପାଠ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଗୁଡ଼ିଖାଳସ୍ଥିତ ବନବିହାରୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ଆଜି ଅଚାନକ ପହଞ୍ଚିଥିଲେ ବସ୍ତା ଗୋଷ୍ଠୀ ଉନ୍ନୟନ ଅଧିକାରୀ ସତ୍ୟଜିତ ମହାନ୍ତି। ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ସହ ଭଲ ମଣିଷ ହେବା ପାଇଁ ଦେଇଥିଲେ ଦିଗ୍ଦର୍ଶନ। ଏହା ସହ ଜୀବନର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ କଠିନ ପରିଶ୍ରମ କରିବା ପାଇଁ ପଡ଼ିବ ବୋଲି ଛାତ୍ରଛାତ୍ରୀଙ୍କୁ କହିଥିଲେ। ବିଦ୍ୟାଳୟରେ କେମିତି ଚାଲିଛି ପାଠପଢ଼ା, ବିଦ୍ୟାଳୟ ପରିଷ୍କାର ପରିଚ୍ଛନ୍ନ ଅଛି କି ନାହିଁ, ଶିକ୍ଷକମାନେ ଠିକ୍ ସମୟରେ ବିଦ୍ୟାଳୟକୁ ଆସୁଛନ୍ତି କି ନାହିଁ ଛାତ୍ରଛାତ୍ରୀଙ୍କୁ ପଚାରି ବୁଝିଥିଲେ। ଛାତ୍ରଛାତ୍ରୀମାନେ ମଧ୍ୟ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କଥାକୁ ବେଶ୍ ଆଗ୍ରହର ସହ ଶୁଣିଥିଲେ। ଦୀର୍ଘଦିନ ପରେ ଛାତ୍ରଛାତ୍ରୀଙ୍କ ସହ ମିଶିବା ଏବଂ ପାଠ ପଢ଼ାଇ ବେଶ୍ ଖୁସି ଥିବା କହିଛନ୍ତି ଗୋଷ୍ଠୀ ଉନ୍ନୟନ ଅଧିକାରୀ। ଅନ୍ୟପଟେ ଛାତ୍ରଛାତ୍ରୀମାନେ ମଧ୍ୟ ଖୁସି ଥିବା କହିଛନ୍ତି।
ଶିକ୍ଷକମାନେ ତ ଅଛନ୍ତି, ସେମାନେ ବିଭିନ୍ନ ବିଷୟ ପଢ଼ାଉଛନ୍ତି, ସବଜେକ୍ଟ ପଢ଼ାଉଛନ୍ତି। ସେମାନେ ଏଥିରେ ମୋ ଠାରୁ ବେଶୀ ଏକ୍ସପର୍ଟ। ସେଇ ସବଜେକ୍ଟ ପଢ଼େଇ ପଢ଼େଇ ମୋଠୁ ସେମାନେ ବେଶୀ ଜାଣିଛନ୍ତି, ପଢ଼େଇ ପାରିବେ। କିନ୍ତୁ ମୁଁ ଆଜି ପିଲାଙ୍କ ସାଙ୍ଗରେ ଆଲୋଚନା କରୁଥିଲି ଯେ ଆମର ଜୀବନର ଲକ୍ଷ୍ୟ କ'ଣ ହେବା ଦରକାର, କିପରି ଭାବରେ ହେବା ଦରକାର, ଆମେ କିପରି ଭାବରେ ଜୀବନର ସେଇ ମାନେ ଉଚ୍ଚତର ଲକ୍ଷ୍ୟ ପ୍ରତି ଅଗ୍ରସର ହେବା ଦରକାର।
ମୋ ଜୀବନର ଲକ୍ଷ୍ୟ ବିଷୟରେ ପଢ଼େଇଲେ ଆଉ APJ Abdul Kalam, Mahatma Gandhi, ସେ ମହାନ ପୁରୁଷଙ୍କ ବିଷୟରେ କିଛି କହିଲେ।
କହିଲେ ଜୀବନ କିଛି ପଢ଼ିବା ପାଇଁ ହେଲେ କିଛି ଲକ୍ଷ୍ୟ ଦରକାର, କିଛି ଲକ୍ଷ୍ୟ ନେଇ ପଢ଼ିବା।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, NNS Odia.